ଅଦିନିଆ ବର୍ଷାରେ ବ୍ୟାପକ ମୁଗ ଫସଲ ନଷ୍ଟ। ଅଦିନିଆ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିର ମୁଗ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଚାଷୀଙ୍କର ଧାନ ଫସଲ ହାନି ଘଟିଥିଲା। ଚାଷୀ ଧାର କରଜ କରି ଚାଷ ଜମିରେ ମୁଗ ବୁଣିଥିଲେ। କେଉଁଠି ମୁଗ ଗଛ ଦୁଇ ପତ୍ର ହୋଇଛି ତ ଆଉ କେଉଁଠି ମୁଗ ଗଛରେ ଫଳ ଧରି ଆସୁଥିଲା। ଅଦିନିଆ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ରହିବା ଯୋଗୁଁ ମୁଗ ଗଛ ପଚିଯାଉଛି। ଯାହା ଏଥିରୁ ବର୍ତ୍ତିଛି ତାହା ହଳଦିଆ ପଡ଼ିଯାଉଛି। ରୋଗପୋକ ଲାଗି ମୁଗ ଗଛ ମରିଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଅଳେଇଲେ, ଓଳିଆ, ଜଅଁରା ଆଦି ଅଞ୍ଚଳରେ ଏପରି ସ୍ଥିତି ହୋଇଛି। ପାଣିରେ ବୁଡ଼ି ରହିଛି ମୁଗ ଗଛ।
ମୁଗ ଫସଲ ମଧ୍ୟ ଆଶା ଆମର ଆଉ ନାହିଁ, କାହିଁକିନା ବର୍ଷା ଲାଗି ରହିଛି। ଏବେ ଯେଉଁ ବର୍ଷାଟା ହେଲା, ଇଏ ଯେଉଁ ବର୍ଷାର ଯେଉଁ ପାଣି ଏ ଶୁଖିବନି, ଆଉ ଶୁଖିଲାନି, ଶୁଖିଲା ପରେ ଗଛ ମରିବ। ତେଣୁ ଆଉ ଏ ବର୍ଷ ମୁଗ ଫସଲ ବି ହେଲା, ଲୋକମାନଙ୍କ ଜୀବନ ଜୀବିକା ଉପରେ ବହୁତ ଗୋଟେ ଗଭୀର ପ୍ରଭାବ ପଡ଼ିବ।
କ୍ଷତି ଆପଣ ତ ଦେଖୁଛନ୍ତି, ଏ ଜମିରେ ପାଣି ଏମିତି ପ୍ରାୟ ଯେତେ ଗୁଡ଼ିଏ ଜମି ବୁଣା ହେଇଛି 300 ଏକରରୁ ଉର୍ଦ୍ଧ୍ୱ ହେବ। ଏଇଭଳିଆ ପାଣି ତ ଜମିକି ରହିଛି, ମୁଗ ହେବା ନ ହେବା ଠିକ୍ ନାହିଁ।